ଗୋଟିଏ ଗଛ ଉପରେ ବଗ ବଗୁଲି ଦୁଇଜଣ ନିଜ ପିଲାମାନଙ୍କ ସହିତ ରହୁଥିଲେ। ସେହି ଗଛ ମୂଳରେ ଗୋଟିଏ ଦୁଷ୍ଟ ସାପ ବି ରହୁଥିଲା। ଦୁଷ୍ଟ ସାପଟି ବଗମାନଙ୍କର ଛୁଆ ଆଉ ଅଣ୍ଡାକୁ ଖାଇଦେଉଥିଲା। ଏହା ଦେଖି ବଗୁଲି ମନ ଦୁଃଖରେ ବଗକୁ କହିଲା, ଏଇଟି ଆମ ଛୁଆ ଆଉ ଅଣ୍ଡାମାନଙ୍କୁ ଏଇ ଦୁଷ୍ଟ ସାପଟି ସବୁବେଳେ ମାରି ଖାଇଦେଉଛି। ଏ ସାପଠାରୁ ଆମ ଅଣ୍ଡା ଆଉ ଛୁଆମାନଙ୍କୁ ରକ୍ଷା କରିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ବଗୁଲି କଥା ଶୁଣି ବଗ କହିଲା, ତୁମେ ମନ କଷ୍ଟ କର ନାହିଁ। ମୁଁ ମୋ ବନ୍ଧୁ କଙ୍କଡ଼ା ପାଖକୁ ଯିବି। ସେ ନିଶ୍ଚୟ ଏହାର କିଛି ଉପାୟ ବତେଇଦେବ। ତାପରେ ବଗଟି ଉଡ଼ି ଉଡ଼ି କଙ୍କଡ଼ା ପାଖକୁ ଗଲା। ତା ବନ୍ଧୁ କଙ୍କଡ଼ାକୁ ସବୁ କଥା କହିଲା। କଙ୍କଡ଼ା ବୁଦ୍ଧିମାନ ଥିଲା। ଦୁଷ୍ଟ ସାପଠାରୁ ବଗ ତା ପିଲା ଆଉ ଅଣ୍ଡାକୁ କିପରି ରକ୍ଷା କରିପାରିବ, ତାର ଉପାୟ କଙ୍କଡ଼ା ବତାଇଦେଲା। ବଗ ତାପରେ ଉଡ଼ି ଉଡ଼ି ବଗୁଲି ପାଖକୁ ଆସିଲା। କଙ୍କଡ଼ା କହିଥିବା କଥା ବଗୁଲିକୁ କହିଲା। ସାପ ଗାତଠାରୁ ଅଳ୍ପ ଦୂରରେ ନେଉଳଟିଏ ରହୁଥିଲା। ନେଉଳ ସାପ ତ ଶତ୍ରୁ ଅଟନ୍ତି। ବଗ ବଗୁଲି ଦୁଇଜଣ ଥଣ୍ଟରେ କିଛି ମାଛ ଆଣି ନେଉଳ ଗାତ ପାଖରୁ ସାପ ଗାତ ଯାଏଁ ପକେଇ ପକେଇ ଗଲେ। କିଛି ସମୟ ପରେ ନେଉଳଟି ଗାତରୁ ବାହାରିଲା ଆଉ ଗୋଟେ ଗୋଟେ ମାଛ ଖାଉ ଖାଉ ସାପ ଗାତ ପାଖରେ ପହଞ୍ଚିଗଲା। ନେଉଳଟି ଦେଖିଲା ଗାତ ଭିତରୁ ସାପ ମୁଣ୍ଡ କାଢ଼ିଛି। ସେ ସଙ୍ଗେ ସଙ୍ଗେ ସାପକୁ ମାରିଦେଲା। ଆଉ ତାପରେ ପାଖରେ ଥିବା ଗଛ ଉପରକୁ ନେଉଳ ଚଢ଼ିଗଲା। ଗଛ ଉପରେ ତ ବଗମାନଙ୍କର ଅଣ୍ଡା ଆଉ ଛୁଆ ଥିଲା। ସେମାନଙ୍କୁ ମଧ୍ୟ ମାରି ଖାଇଦେଲା। ବିଚରା ବଗ ବଗୁଲି ଏହା ଦେଖି ଖୁବ୍ ମନ କଷ୍ଟ କଲେ। ତେଣୁ କଥାରେ ଅଛି, କୌଣସି କାର୍ଯ୍ୟ କରିବା ପୂର୍ବରୁ ତାହାର ପରିଣାମ ବିଷୟରେ ଜାଣିନେବା ଉଚିତ।